କହିପାରିବ? ଏଇଟା ହେଉଛି ପଣସ ମଞ୍ଜି ପୋଡ଼ା। ଛଡ଼େଇ ଖାଇବା, ଦେଖିବା କେମିତି ଲାଗୁଛି। କେତେ ଖସ ଖସ ହେଇଛି, ଚୋପା କେମିତି ଛାଡ଼ି ଯାଉଛି। ବଢ଼ିଆ ଖସ ଖସ ହେଇ ଛାଡ଼ି ଯାଉଛି। ଖାଲି ଚକୁଡ଼ି ଦେଲେ ଛାଡ଼ି ଯାଉଛି। ଚକୁଡ଼ି ଦେଲେ ଚୋପା ସବୁ ଛାଡ଼ି ଯାଉଛି। ପଣସ ଖାଇବ, ତା ସାଙ୍ଗରେ ତା ମଞ୍ଜି ବି ପୋଡ଼ିକି ଖାଇବ। କିଏ ଭାଜି ଖାଏ, ତମେ ପୋଡ଼ିକି ଖାଉଛ। କିଏ ମସଲା ଦେଇକି, ଭଜା ମସଲା, ଆଳୁ ପକେଇକି ସିଝେଇକି ପଣସ ମଞ୍ଜି, ତାପରେ ମସଲା ଦେଇକି ଭଜା ହୁଏ। ଆଉ ପଣସ ମଞ୍ଜି ଥିଲା, ଚୁଲି ବି ନିଆଁ ଥିଲା। ମୁଁ କହିଲି ଆଉ ପକେଇଦିଏ, ପୋଡ଼ିଯିବ। 4ଟା ହେଲାଣି, ଖାଇ ମୁଁ ଦୁଇଟା ଖାଇବି ଆଉ ପିଲାଙ୍କ ଲାଗି ଦୁଇଟା ରଖିବି। ଆଉ ଖସ ଖସ ହେଇ ଚୋପା ଛାଡ଼ି ଦେଖୁଛ। ଆଉ ଛାଡ଼ିଗଲା, ଅଳ୍ପ ଅଛି, ଛାଡ଼ିଗଲା, ଫୁଙ୍କିଦେଲେ ଉଡ଼ିଯିବ। ଆକୁ ଖାଇଦେବ, ପାଣି ପିଇଦେବ, ପେଟ ହେଇଯିବ। 10 ଟଙ୍କା ଖାଇଦେଲେ ପେଟ ହେଇଯିବ। ଆଳୁ ଭଳିଆ ଟାଣ ଟାଣ ଲାଗିବ ଆଉ ନରମ ନରମ। ଗୋଟା ବେଶୀ ଟିକେ ଯେଉଁଟା ପୋଡ଼ି ହେଇଥିବ, ଟିକେ ଅଳ୍ପ ପୋଡ଼ି ହେଇଥିବ, ସେଇଟା ଟିକେ ଟାଣ ଟାଣ ଲାଗିବ। ଆଉ ଯେଉଁଟା କିଛି ପୋଡ଼ି ନଥିବ, ସେଇଟା ଆଳୁ ଭଳିଆ ଲାଗିବ। ସବୁ ଛାଡ଼ି ଆସିଲାଣି, ଆଉ ଦୁଇଟା ତିନିଟା ଅଛି, ଛାଡ଼ିଗଲେ ଟିକେ ଦେଖାଯିବ। ଦେଖିବ, ପୁରା ଏକରେ ପେସ୍ତା ବାଦାମ ଭଳି ଦେଖାଯିବ। ଏଇଟା କଣ ଛାଡ଼ୁନି, ଛାଡ଼ିଲା। ଆଉ ତିନିଟା ରହିଲା, ଛାଡ଼ିଗଲେ ହେଇଯିବ। ବଢ଼ିଆ ମଜା ସୁନ୍ଦର ସବୁ ଛାଡ଼ିଗଲା। ଖାଇଦେବା। ଆମର ହେଇଗଲା ପଣସ ମଞ୍ଜି ପୋଡ଼ା। ଆଉ ଗୋଟେ ରହିଯାଇଛି, ଦେଖ, ପୁରା ବଢ଼ିଆ ସେ ହେଇଯାଇଛି। ଖାଇକି ଗୋଟେ ଦେଖିବା। ଏବେ ନରମ ଲାଗୁଛି। ଏଇଟା ପୁରା ପୋଡ଼ି ଯାଇଛି, ସେଇ ପୁରା କଳା ହେଇଯାଇଛି। ଏଟା ବି ପୋଡ଼ି ଯାଇଛି, ଏଟା ବି ପୁରା ପୋଡ଼ି ଯାଇଛି। ଏଇଟା ବଢ଼ିଆ ହେଇଛି ନା ପୋଡ଼ିଛି ନା ପୋଡ଼ିଛି, ଅଳ୍ପ ଟିକେ ଦାଗ ଲାଗିଛି, ବେଶୀ ପୋଡ଼ିନି। ଯେଉଁଟା ବେଶୀ ପୋଡ଼ିଥିବ ସେ ଟାଣ ଟାଣ ଲାଗେ, ଯେଉଁଟା ନରମ ମାନେ ଅଳ୍ପ ପୋଡ଼ିଥିବ ସେ ଭଲ ସୁତିଲା ସୁତି ଲାଗିବ।